ପ୍ରିୟ ବନ୍ଧୁଗଣ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜି ଆଉ ଗୋଟେ ଶିକ୍ଷା ନେଇ ଆମେ ଆଗକୁ ବଢ଼ିବା। ଯେତେବେଳେ ପ୍ରଭୁ ଯୀଶୁ ପୃଥିବୀରେ ଥିଲେ, ତାହାଙ୍କର ଶିକ୍ଷା ଅତ୍ୟନ୍ତ ଗଭୀର ଏବଂ ଆତ୍ମିକ ଥିଲା। ତେଣୁ ଅନେକ ସମୟରେ ତାହାଙ୍କର ଶିଷ୍ୟମାନେ ଯୀଶୁଙ୍କର ଶିକ୍ଷାକୁ ବୁଝିପାରୁନଥିଲେ ଏବଂ ତେଣୁକରି ସେମାନେ ଗୋପନରେ ଯୀଶୁଙ୍କୁ ପଚାରୁଥିଲେ, "ପ୍ରଭୁ, ଆପଣ ଯେଉଁଟା କହିଲେ ଆଜି, ତା ଅର୍ଥ ଟିକେ ବୁଝେଇ ଦିଅନ୍ତୁ।" ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ମଧ୍ୟରୁ ସବୁଠୁ ମୁଖ୍ୟ ଶିକ୍ଷା ଥିଲା କ୍ଷମା ଦେବା, ଅନ୍ୟକୁ କ୍ଷମା ଦେବା। ଯଦି ଅନ୍ୟକୁ ଆମେ କ୍ଷମା ଦେଇପାରୁଛେ, ତାହେଲେ ଆମମାନଙ୍କର ଅନେକ ସମସ୍ୟା ଆକ୍ଚୁଆଲି ଦୂର ହୋଇଯାଏ। କିନ୍ତୁ ଆମେ କ୍ଷମା ନ ଦେଇପାରିବା ଦ୍ୱାରା ବିଶେଷ କରି ସୋସାଇଟିରେ, ସମାଜରେ ଦେଖୁଛନ୍ତି ଅନେକ ସମସ୍ୟା ରହିଛି। ପ୍ରଭୁ ଯୀଶୁ ଜାଣିଥିଲେ ମଣିଷର ସମସ୍ୟା କ'ଣ। ତେଣୁକରି ଯଦି ଗୋଟେ ସୁସ୍ଥ ସମାଜ, ଶାନ୍ତିମୟ ସମାଜ ଯଦି ଗଠନ କରିବାର ଅଛି, ପରସ୍ପର ସହିତ ଉତ୍ତମ ସମ୍ପର୍କ ରଖିବା ଅଛି, ତାହେଲେ କ୍ଷମା ବହୁତ ଆବଶ୍ୟକ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ଶିକ୍ଷା ହେଲା ପରସ୍ପରକୁ କ୍ଷମା ଦେବା। ଆଉ ସେ କ୍ଷମା ସମ୍ବନ୍ଧରେ ଶିକ୍ଷା ଦେଉଥିଲେ ଏବଂ ସେହି ସମୟରେ ତାହାଙ୍କର ଶିଷ୍ୟ ଶୁଣିଲେ ଏବଂ ଥରେ ପଚାରିଲେ, "ଆଚ୍ଛା ପ୍ରଭୁ ଯୀଶୁ, ଆପଣ କ୍ଷମା ବିଷୟରେ ସବୁବେଳେ କହୁଛନ୍ତି, କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି।" ଆଉ ସେ କଥା ବାଇବଲରେ ମାଥିଉ 18 ପର୍ବ ତାର 21 ପଦ ଲେଖାଯାଉଛି। ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜଣେ ଶିଷ୍ୟ, ତାଙ୍କ ନାଁ ହେଲା ପିତର। ଆଉ ସେ ଆସିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କୁ ପଚାରିଲେ, "ହେ ପ୍ରଭୁ, କେତେ ଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା ଦେବି?" ତ ଯୀଶୁଙ୍କୁ ପଚାରିଲେ, "ଠିକ୍ ଅଛି, ଆପଣ କ୍ଷମା ବିଷୟରେ ଶିକ୍ଷା ଦେଉଛନ୍ତି, ଠିକ୍ କଥା, କିନ୍ତୁ ମୁଁ ଗୋଟେ ବ୍ୟକ୍ତିକୁ କେତେ ଥର କ୍ଷମା ଦେବି?" ତାପରେ ସିଏ କହୁଛନ୍ତି, କ'ଣ 7 ଥର ପର୍ଯ୍ୟନ୍ତ? ତ ସେ କହିଲେ, "ପ୍ରଭୁ, ଗୋଟେ ବ୍ୟକ୍ତି ତ ଥରେ ଦୁଃଖ କଷ୍ଟ ଦେଉନି। ବେଳେବେଳେ ଲୋକେ ବାରମ୍ବାର ଆମକୁ ଦୁଃଖ କଷ୍ଟ ଦେଉଛନ୍ତି, ଯନ୍ତ୍ରଣା ଦେଉଛନ୍ତି, ଆମ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ତ ଏଇ ପ୍ରକାର ବ୍ୟକ୍ତିକୁ ମୁଁ କେତେ ଥର କ୍ଷମା ଦେବି? କ'ଣ କିଛି ଗୋଟେ ସଂଖ୍ୟା ଅଛି, ଲିମିଟ୍ ଅଛି ନା?" ସେ ପଚାରିଲେ, କ'ଣ 7 ଥର ପର୍ଯ୍ୟନ୍ତ ଦେବି କି? ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଇଛନ୍ତି। ଆପଣ ଦେଖନ୍ତୁ, ଯେବେ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଶ୍ନ ପଚରାଯାଇଛି ଏବଂ ଯେତେବେଳେ ପ୍ରଭୁ ଯୀଶୁ କୌଣସି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆଉ ସେ ଉତ୍ତର ମନୁଷ୍ୟ ଜୀବନକୁ କମ୍ପ୍ଲିଟଲି ପରିବର୍ତ୍ତନ କରିଛି। ତାଙ୍କ ଉତ୍ତରରେ ଏତେ ଜୀବନ ଥିଲା, ତାଙ୍କ ଉତ୍ତରରେ ଏତେ ପ୍ରକାଶନ ଅଛି, ତାଙ୍କ ଉତ୍ତର ମଧ୍ୟରେ ଏତେ ଗଭୀରତା ଅଛି, ଯଦି ଗୋଟେ ବ୍ୟକ୍ତି ବୁଝିଯାଏ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଉତ୍ତରରେ ହିଁ ମନୁଷ୍ୟର ଜୀବନ ପରିବର୍ତ୍ତନ ହୁଏ। ଆଉ ଏଇଠି ସେ ପ୍ରଶ୍ନ ପଚାରିଛନ୍ତି ପିତର, କହିଲେ, "ପ୍ରଭୁ, ଯଦି ଗୋଟେ ବ୍ୟକ୍ତି ମୋ ବିରୁଦ୍ଧରେ ପାପ କରେ, ମୋ ବିରୁଦ୍ଧରେ କାର୍ଯ୍ୟ କରେ, ମୁଁ ତାକୁ କେତେ ଥର କ୍ଷମା ଦେବି? କ'ଣ 7 ଥର ପର୍ଯ୍ୟନ୍ତ?" କିନ୍ତୁ ଯୀଶୁ ତାହାଙ୍କୁ କହିଲେ, "ତୁମ୍ଭକୁ କେବଳ 7 ଥର ପର୍ଯ୍ୟନ୍ତ ମୁଁ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ।" ଯୀଶୁ କହିଲେ, ତୁମେ ଭାବୁଛ 7 ଥର କ୍ଷମା ଦେବ, କିନ୍ତୁ ମୁଁ କହୁଛି 7 ଥର ନୁହେଁ, 70 ଗୁଣ 7 ଥର। ଆଉ କହିବାକୁ ଗଲେ ଗୋଟିଏ ଦିନରେ 70 ଗୁଣ 7 ମାନେ 490 ଥର। ତ ପ୍ରଭୁ ଯୀଶୁ କହନ୍ତି, ଯଦି ଗୋଟେ ବ୍ୟକ୍ତି ତୁମ ବିରୁଦ୍ଧରେ ଗୋଟାଏ ଦିନରେ 490 ଥର ତୁମ ବିରୁଦ୍ଧରେ କାର୍ଯ୍ୟ କରେ, ତୁମକୁ କଷ୍ଟ ଦିଏ, ତୁମେ ଗୋଟାଏ ଦିନରେ ଯେଉଁ ବ୍ୟକ୍ତି ତୁମ ବିରୁଦ୍ଧରେ କହିଛି, କାର୍ଯ୍ୟ କରିଛି, ଆପଣଙ୍କୁ ଦୁଃଖ ଦେଇଛି, ତାକୁ ମଧ୍ୟ ସେ ଗୋଟାଏ ଦିନରେ ସେ ଯଦି 490 ଥର ତୁମକୁ କଷ୍ଟ ଦେଇଛି, ତୁମେ 490 ଥର ତାକୁ କ୍ଷମା ଦେବ। ଯେଉଁ ଲୋକମାନେ ଆମକୁ ଥରେ କଷ୍ଟ ଦେଇଥିବେ, ତାକୁ ଥରେ କ୍ଷମା ଦେବା ପାଇଁ କେତେ କଷ୍ଟ ଲାଗୁଛି। କିନ୍ତୁ 490 ଟାଇମ୍ସ, 490 ଥର ଗୋଟେ ବ୍ୟକ୍ତିକୁ କ୍ଷମା ଦେବା, ଏଇଟା ସମ୍ଭବ ନୁହେଁ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି ଯେ ତୁମେ ଭାବ ନାହିଁ କ୍ଷମା ଗୋଟେ ପ୍ରକାର ଈଶ୍ୱରଙ୍କର ଆଜ୍ଞା ପାଳନ କରିବା। ହଁ, ଈଶ୍ୱର କହିଛନ୍ତି କ୍ଷମା ଦେବା, ତ ଆମେ କ୍ଷମା ଦେଇ ଚାଲିବା। କିନ୍ତୁ ଯୀଶୁ ଶିଖିବାକୁ ଚାହାନ୍ତି, ଏଇଟା କୌଣସି ଆଜ୍ଞା ନୁହେଁ। ଯଦି ଆଜ୍ଞା ହେଇଥାନ୍ତା, ମୁଁ ତୁମକୁ କହିଥାନ୍ତି, ହଁ, ଦିନକୁ 7 ଥର, ଦିନକୁ ଏତିକି ଥର କ୍ଷମା ଦେବ। କିନ୍ତୁ ଯୀଶୁ ଯେତେବେଳେ କହିଲେ 70 ଗୁଣ 7, ତାମାନେ ଅନେକ ଥର, ବାର ବାର ଆପଣ ଗୋଟେ ବ୍ୟକ୍ତିକୁ କ୍ଷମା ଦେବେ। ଆଉ ସେ କହିବାକୁ ଚାହାନ୍ତି, ଯଦି ଆପଣ ଗୋଟେ ବ୍ୟକ୍ତିକୁ 490 ଥର ଯଦି କ୍ଷମା ଦେବେ, ତା ମାନେ କ'ଣ ନା କ୍ଷମାଟା ଆପଣଙ୍କର ଜୀବନର ଶୈଳୀ ହେଇଗଲା, ଲାଇଫଷ୍ଟାଇଲ୍ ହେଇଗଲା। ତ ଯୀଶୁ କହିବାକୁ ଚାହାନ୍ତି ଯେ ମୁଁ ଯେଉଁ ଶିକ୍ଷା ତୁମକୁ ଦେଉଛି, ମୋର ଶିକ୍ଷାର ମୁଖ୍ୟ ବିଷୟ ହେଉଛି ଅନ୍ୟକୁ କ୍ଷମା ଦେବା ହେଉଛି ତୁମର ଗୋଟେ ଜୀବନ ଶୈଳୀ। ଏଇଟା ମୁଁ କରିବି ଏମିତି ନୁହଁ, it should be your lifestyle. କ୍ଷମା ଦେବା ତୁମ ଜୀବନର ଡେଲି ଗୋଟେ ଜୀବନ ଶୈଳୀ ହେବା ଦରକାର। ଆଉ ଏଇ କଥା ପ୍ରଭୁ ଯୀଶୁ ପିତରଙ୍କୁ କହିଲେ। ଏବଂ ଆପଣ ଦେଖିବେ, ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ପୃଥିବୀରେ ଥିଲେ, ତାଙ୍କର ମୁଖ୍ୟ ଯେଉଁ ସେବା କାର୍ଯ୍ୟ ଥିଲା ଆଉ ତାହା ହେଉଛି ମନୁଷ୍ୟମାନଙ୍କର ପାପକୁ କ୍ଷମା କରିବା। ତେଣୁ ସେ ତାଙ୍କ ଶିଷ୍ୟ ପିତରକୁ ବୁଝାଇବାକୁ ଚାହୁଁଥିଲେ, ଠିକ୍ କଥା, ତୁମକୁ ଥରେ କ୍ଷମା ଦେବା କଷ୍ଟ ଲାଗୁଛି ନୁହଁ। ଯଦି ମୁଁ ତୁମକୁ କହୁଛି ଗୋଟେ ବ୍ୟକ୍ତିକୁ 490 ଥର କ୍ଷମା ଦେବ, 70 ଗୁଣ 7 ଥର କ୍ଷମା ଦେବ, ତୁମକୁ ଲାଗୁଛି ଏଇଟା କଷ୍ଟ ନାଇଁ। କିନ୍ତୁ ଯୀଶୁ କହନ୍ତି, ମୁଁ ଗୋଟେ ଉଦାହରଣ ତୁମକୁ ଦେବି, ଆଉ ଏଇ ଉଦାହରଣରେ ତୁମେ ବୁଝିବ ଯେ ଈଶ୍ୱର ତୁମକୁ କେତେଥର କ୍ଷମା ଦେଇଛନ୍ତି। ଯଦି ତୁମେ ବୁଝିଯିବ ଈଶ୍ୱର ତୁମକୁ କେତେ କ୍ଷମା ଦେଇଛନ୍ତି, ତାହେଲେ ତୁମ ବିରୁଦ୍ଧରେ ଯେଉଁମାନେ ଭୁଲ କରିଛନ୍ତି, ତୁମକୁ ଯିଏ କଷ୍ଟ ଦେଇଛନ୍ତି, ତାଙ୍କୁ କ୍ଷମା ଦେବା ପାଇଁ ତୁମ ପାଇଁ ସହଜ ହେଇଯିବ। ଆଉ ଏହାକୁ ବୁଝିବା ପାଇଁ ପ୍ରଭୁ ଯୀଶୁ ଗୋଟେ ଦୃଷ୍ଟାନ୍ତ ଦେଲେ। ପ୍ରଭୁ ଯୀଶୁ ଯାହା ବି ସେ ଶିକ୍ଷା ଦେଉଥିଲେ, ସେ ଶିକ୍ଷାକୁ ବୁଝିବା ପାଇଁ ଦୃଷ୍ଟାନ୍ତ ଦିଅନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦୃଷ୍ଟାନ୍ତ ବହୁତ ଗଭୀର ଥାଏ ଏବଂ ବହୁତ ଉଚ୍ଚ କୋଟିର। ଆଉ ସେ ଭିତରେ ଗୋଟେ ଦୃଷ୍ଟାନ୍ତ ସେ ଦିଅନ୍ତି ଏବଂ ସେ ଏ ବିଷୟ ନେଇ ସେ କହନ୍ତି, କହିଲେ ଯେ ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ। ସେ ବର୍ତ୍ତମାନ ଦୃଷ୍ଟାନ୍ତ ଦିଅନ୍ତି ଏବଂ ଗୋଟେ ରାଜା ଥିଲେ, ଆଉ ସେ ରାଜା ହିସାବ କରନ୍ତି ସେ। ଆଉ ଯେତେବେଳେ ହିସାବ କରିବାର ସମୟ ଆସିଲା, ବାଇବଲ ଲେଖାଯାଏ ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା। ଯେତେବେଳେ ରାଜା ହିସାବ କରୁଛନ୍ତି, ସେ ଦେଖିଲେ ଗୋଟେ ବ୍ୟକ୍ତି ତାଙ୍କଠାରୁ 3 କୋଟି ଟଙ୍କା ଋଣ ନେଇଛି। ତ ଯୀଶୁଟା କ'ଣ ଶିଖାଉଛନ୍ତି ନା କେତେ କ୍ଷମା ମାନଙ୍କୁ ପରମେଶ୍ୱର ଦେଇଛନ୍ତି, ତାହାକୁ ବୁଝିବା ପାଇଁ ଏ ଦୃଷ୍ଟାନ୍ତ ଦିଅନ୍ତି। ଏବଂ ସେ କହିଲେ, ଗୋଟେ ରାଜା ଥିଲା ଏବଂ ସେ ରାଜା ଯେତେବେଳେ ହିସାବ କରୁଛି, ସେ ଦେଖିଲେ ଯେ ଗୋଟେ ବ୍ୟକ୍ତି ତାଙ୍କଠାରୁ 3 କୋଟି ଟଙ୍କା ଋଣ ସେ ନେଇଛି। ତ ସେ ବ୍ୟକ୍ତିଙ୍କୁ ରାଜାଙ୍କ ପାଖକୁ ଅଣାଗଲା, କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲା। ତ ଯେତେବେଳେ ସେ ବ୍ୟକ୍ତିକୁ ଅଣାଗଲା ଛାମୁରେ, ରାଜାଙ୍କ ଛାମୁରେ, 3 କୋଟି ଟଙ୍କା ଦେବା ପାଇଁ ତା ପାଖରେ ସମ୍ବଳ ନାହିଁ। ସେ କହିଲା, କୁଆଡ଼ୁ ଦେବ ଏତେ ଟଙ୍କା? ତ ରାଜା କହିଲେ, ଠିକ୍ ଅଛି, ତୁମେ ତ ମୋତେ ପରିଶୋଧ କରିପାରିବନି, ତେଣୁକରି ତୁମର ସ୍ତ୍ରୀ, ତୁମ ପୁଅ ଝିଅ ଏବଂ ତୁମର ଯାହା ସବୁ ଅଛି ସବୁ ବିକ୍ରୟ କରି ମୋର 3 କୋଟି ଟଙ୍କା ତୁମେ ପରିଶୋଧ କରିବ। ଏହି ସମୟରେ ଏଇ ଯେଉଁ ବ୍ୟକ୍ତି 3 କୋଟି ଟଙ୍କା ସିଏ ଋଣ ନେଇଥିଲା, ଲେଖାଯାଉଛି ସେ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲା ଏବଂ ଭୂମିଷ୍ଠ ପ୍ରଣାମ କରି କହୁଛି, ମୋ ବିଷୟରେ ସାର୍ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ସେ ରାଜାଙ୍କର ପାଦ ତଳେ ପଡ଼ିଗଲା ଏବଂ ରାଜାଙ୍କୁ କହିଲା, ମୋତେ ଟିକେ ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ମୁଁ ଫେରେଇ ଦେବି। ଏବଂ ଆଶ୍ଚର୍ଯ୍ୟ କଥା କ'ଣ ହେଇଛି ଆପଣ ଦେଖିବେ, ଯେତେବେଳେ ଇଏ ସେ ରାଜାଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ କଲା ଏବଂ ତାଙ୍କ ଦୟା ମାଗିଲା, କହିଲା ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଫେରେଇଦେବି। ରାଜା ଜାଣିଥିଲେ ଫେରେଇ ପାରିବନି, 3 କୋଟି ଟଙ୍କା ଏ ବ୍ୟକ୍ତି କେଉଁଠି ଫେରେଇବ? କିନ୍ତୁ ସେ ଭୂମିଷ୍ଠ ପ୍ରଣାମ କଲା, ସେ ସମୟ ରାଜାଙ୍କର ମନ ତା ପ୍ରତି ସଦୟ ହେଲା। ଲେଖାଯାଏ ସେଥିରେ ସେଇ ଦାସର ପ୍ରଭୁ ସଦୟ ହୋଇ ତାକୁ ମୁକ୍ତ କରିଦେଲେ ଓ ତାର ଋଣ କ୍ଷମା କଲେ। ତ ଏଇ ଜାଗାରେ ଗୋଟେ ଆଶ୍ଚର୍ଯ୍ୟ କଥା ହେଇଛି, 3 କୋଟି ଟଙ୍କା କିଏ ଛାଡ଼େ କି? କିନ୍ତୁ ଏଇ ରାଜା ଲେଖା ଅଛି because he had compassion. ସେ ଦେଖିଲେ ଏଇ ବ୍ୟକ୍ତିଟି 3 କୋଟି ଟଙ୍କା ଋଣ ଫେରି ପାରିବନି। ସେ ବ୍ୟକ୍ତିକୁ ଦେଖିଲେ ଏବଂ ସେ ଯେଉଁ କ୍ରନ୍ଦନ କଲା ଏବଂ ରାଜାଙ୍କ ପାତଳେ ପଡ଼ିଲା, କହିଲା ମୋ ସ୍ତ୍ରୀ, ମୋ ପୁଅ ଝିଅ, ମୋ ସର୍ବସ୍ୱ ଯଦି ଆପଣ ନେଇଯିବେ ତାହେଲେ ମୁଁ ଯିବି କୁଆଡ଼େ? ତେଣୁ ମୋ ପ୍ରତି ଦୟା କରନ୍ତୁ।
କହିକି ସିଏ ଯେତେବେଳେ ଭୂମିଷ୍ଠ ପ୍ରଣାମ କରୁଛି, ରାଜାଙ୍କର ହୃଦୟ ବିଗଳିତ ହେଲା ଏବଂ ସିଏ ଦେଖିଲେ ବ୍ୟକ୍ତି ତ ଦେଇପାରିବନି। ତେଣୁ ଆଶ୍ଚର୍ଯ୍ୟ ଲାଗୁଛି, ତାର ପୁରା ଋଣ 3 କୋଟି ଟଙ୍କା ତାକୁ କ୍ଷମା କରିଦେଲେ ଏବଂ ତାକୁ ମୁକ୍ତ କରିଦେଲେ। ତାକୁ ଜେଲରେ, କାରାଗାରରେ ବନ୍ଦ କରିବା କଥା, କିନ୍ତୁ ତାକୁ ସେଠୁ ମୁକ୍ତ କରିଦେଲେ। ତାପରେ ଆପଣ ଦ୍ୱିତୀୟ ଘଟଣା ଦେଖିବେ, ତାପରେ କ'ଣ ହେଇଛି। ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ଲୋକ ଯାହାର 3 କୋଟି ଟଙ୍କା ରାଜା କ୍ଷମା କରିଦେଇଥିଲେ, ଲେଖାଯାଉଛି ସିଏ ବାହାରିଗଲା, ତାଠାରୁ 50 ଟଙ୍କା ଋଣ କରିଥିବା ଗୋଟେ ବ୍ୟକ୍ତି ସହଦାସର ଦେଖା ପାଇଲା ଏବଂ ଲେଖାଯାଉଛି ତାହାକୁ ଧରି ତାର ଗଳା ଚିପିବାକୁ ଲାଗିଲା ଆଉ କହିଲା, ତୁ ଯାହା ମୋର ଋଣ ନେଇଛୁ, ଯାହା ପଇସା ମୋର ବାକି ଅଛି, ସୁଝିଦେ। ଅବିକା ଅଳ୍ପ ସମୟ ତଳେ ତାର 3 କୋଟି ଟଙ୍କା ଋଣ କ୍ଷମା କରାହେଇଛି ଏବଂ ସେ ସେଠୁ ବାହାରିଗଲା। ରାସ୍ତାରେ ଗୋଟେ ବ୍ୟକ୍ତିକୁ ସାମ୍ନା ପାଉଛି, ଯେଉଁ ବ୍ୟକ୍ତି ତାଠାରୁ କେବଳ 50 ଟଙ୍କା ଋଣ ନେଇଛି। ଆଉ ଯେଉଁ ବ୍ୟକ୍ତି 50 ଟଙ୍କା ଋଣ ନେଇଛି, ସେ ବ୍ୟକ୍ତିର ଗଳା ଧରି କହୁଛି, ଶୀଘ୍ର ଫେରେଇ ଦେ, ନହେଲେ ତୋତେ ମୁଁ ଜେଲ୍ ଭିତରେ ଭର୍ତ୍ତି କରିଦେବି। ଏ ଯେତେବେଳେ ଏଇ ଘଟଣାଟା ତା ସହିତ ଯେଉଁମାନେ ଥିଲେ ସେମାନେ ଦେଖିଲେ ଏବଂ କ'ଣ ଦେଖୁଛନ୍ତି ନା, ଏଇ ଯେଉଁ 50 ଟଙ୍କା ଋଣ ନେଇଥିବା ବ୍ୟକ୍ତିଟି ବର୍ତ୍ତମାନ ଠିକ୍ ସେମିତିଆ କାମ କଲା। ସେ ତାର ଭୂମିଷ୍ଠ ପ୍ରଣାମ ହେଇ ବିନତି କରି କହିବାକୁ ଲାଗିଲା, ପ୍ରଭୁ, ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ପରିଶୋଧ କରିଦେବି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଲୋକ ଆର 3 କୋଟି ଟଙ୍କା ଋଣ ମାଫ ହେଇଛି, କ୍ଷମା ହେଇଛି। ଏ ଯେଉଁ 50 ଟଙ୍କା ଯିଏ ତାଠୁ ନେଇଛି, ସିଏ କହୁଛି, ସାର୍, ମୋ ପାଇଁ ଧୈର୍ଯ୍ୟ ଧରନ୍ତୁ, ମୁଁ ଫେରେଇ ଦେବି। ସେ ସମ୍ମତ ହେଲା ନାହିଁ। ଆର 3 କୋଟି ଟଙ୍କା ବର୍ତ୍ତମାନ କ୍ଷମା ହେଇଛି, କିନ୍ତୁ 50 ଟଙ୍କା ତାଠୁ ଯିଏ ଋଣ ହେଇଛି ତାକୁ କ୍ଷମା କରିବାକୁ କିଏ ସମ୍ମତ ହେଉନାହିଁ। କେଉଁ ପ୍ରକାର ଲୋକ ଦେଖନ୍ତୁ। ଏବଂ ସେ କହିଲା, ତୁ ମୋତେ 50 ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ ତୋତେ ମୁଁ କାରାଗାରରେ ପକାଇଦେବି। ତ ଏ ଘଟଣାଟା ଘଟିଛି। ତ ପାଖରେ ଯେଉଁ ସହଦାସ ଗୁଡ଼ା ଥିଲେ ସମସ୍ତେ ଦେଖିଲେ ଏବଂ ଇଏ ଯାହାଠୁ 3 କୋଟି ଟଙ୍କା ନେଇଥିଲା ସେ ରାଜାଙ୍କୁ ଯାଇ କହିଲେ, ଆଜ୍ଞା, ଆପଣ ଯାହାକୁ 3 କୋଟି ଟଙ୍କା କ୍ଷମା କରିଥିଲେ, ତା ଋଣ ମାଫ କରିଦେଇଥିଲେ, ତାଠୁ 50 ଟଙ୍କା ଗୋଟେ ବ୍ୟକ୍ତି ନେଇଥିଲା, ସେ ବ୍ୟକ୍ତି ଫେରାଇ ନ ପାରିବି କହିକି ତାକୁ ବିନତି କଲା, କିନ୍ତୁ ଇଏ ତା ପ୍ରତି ଦୟା ନ କରି ତାକୁ ବର୍ତ୍ତମାନ ଜେଲ୍ ଭିତରେ ଭର୍ତ୍ତି କରିଦେଇଛି। ସେଥିରେ ସେ ରାଜା, ସେ ପ୍ରଭୁ ତାହାକୁ ଡାକିଲେ ଯାହାକୁ ସେ କ୍ଷମା କରିଥିଲେ 3 କୋଟି ଟଙ୍କା। କହିଲେ କ'ଣ ବୋଲି ତାକୁ ସମ୍ବୋଧନ କରୁଛନ୍ତି ଦେଖନ୍ତୁ, କେମିତି ତାକୁ ଡାକୁଛନ୍ତି। କହିଲେ, ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେଇ ସମସ୍ତ ଋଣ କ୍ଷମା କଲି। ଦୁଷ୍ଟ ବୋଲି କହିଲେ। କହିଲେ, ତୁ ଦୁଷ୍ଟ ଲୋକଟା, ତୋର 3 କୋଟି ଟଙ୍କା ମୁଁ କ୍ଷମା କଲି, ଯେତେବେଳେ ତୁ ମୋତେ ବିନତି କଲୁ ନେଉରା ହେଲୁ। 33 ପଦ ସେ କହନ୍ତି, ମୁଁ ଯେ ରୂପେ ତୋତେ ଦୟା କଲି ସେ ରୂପେ ମଧ୍ୟ ଆପଣା ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଆଉ ତାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ପ୍ରଭୁ ଯୀଶୁ କହନ୍ତି ତାପରେ, ତୁମେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋର ସ୍ୱର୍ଗସ୍ଥ ପିତା ହିଁ ତୁମମାନଙ୍କ ପ୍ରତି ସେହି ପ୍ରକାର କରିବେ। ଭାଇ ଭଉଣୀମାନେ, ଆମମାନଙ୍କର ପାପ ଈଶ୍ୱର କ୍ଷମା କରିଛନ୍ତି। ଆଉ ତାକୁ ଯଦି ଟଙ୍କା ସହିତ ତୁଳନା କରାଯାଏ, କମ୍ପେୟାର କରାଯାଏ, ତାହେଲେ ଆମମାନଙ୍କର ପାପ 3 କୋଟି ଟଙ୍କା ସଦୃଶ। ଆକ୍ଚୁଆଲି ବର୍ତ୍ତମାନ ରେଟ୍ରେ ତାକୁ ଯଦି ଆମେ ଗଣନା କରିବା, ଆମମାନଙ୍କର ପାପ 39 କୋଟି ଟଙ୍କା ସଦୃଶ। ଯେଉଁ 39 କୋଟି ଯଦି ଆମେ କାହାଠୁ ବାକି ଥିବା, ଆମେ ତାକୁ ଫେରାଇ ପାରିବାନି। ଠିକ୍ ସେମିତିଆ ଆମର ଯେଉଁ ପାପ, ଆମର ଯେଉଁ ଭୁଲ 39 କୋଟି ଟଙ୍କା ସଦୃଶ। ଆଉ ଏଇ ଆମମାନଙ୍କର ଜୀବନ ଯେଉଁ ପାପକୁ ଈଶ୍ୱର କ୍ଷମା କରିଛନ୍ତି, ତେଣୁକରି ଆମମାନେ ବଞ୍ଚିଛୁ। ତ ଈଶ୍ୱର କହନ୍ତି, ମୁଁ ତୁମରି ପାପକୁ କ୍ଷମା କଲି। ଏଡ଼େ ବଡ଼ ପାପ ତୁମର 3 କୋଟି ବା 39 କୋଟି ଟଙ୍କାର ପାପକୁ ସଦୃଶ, ସେତିକି ଟଙ୍କା ସଦୃଶ, ସେତିକି ମାତ୍ରାର ପାପକୁ ମୁଁ କ୍ଷମା କଲି। ଆଉ ତୁମକୁ ଯିଏ କଷ୍ଟ ଦେଉଛି, ତୁମକୁ ଯିଏ ବାଧା ଦେଇଛି, ଆଉ ଯାହାକୁ ତୁମେ କ୍ଷମା କରିପାରୁନ, ସେଇ କଷ୍ଟ, ସେଇ ବାଧା ଯଦି ଟଙ୍କା ସହିତ ତୁଳନା କରାଯିବ, 50 ଟଙ୍କା ସଦୃଶ ହେବ। ତେଣୁ ପ୍ରଭୁ ଯୀଶୁ ଶିଖାନ୍ତି ଯେ ନିଶ୍ଚୟ ଯେଦିନ ପର୍ଯ୍ୟନ୍ତ ଆପଣ ପୃଥିବୀରେ ଅଛନ୍ତି, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ମଣିଷ ହିସାବରେ ଆପଣଙ୍କୁ ଲୋକେ କଷ୍ଟ ଦେବେ। ଆପଣଙ୍କ ପରିବାର ଲୋକ କଷ୍ଟ ଦେଇପାରନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର କଲିଗ୍ସ ହେଇପାରନ୍ତି, ରିଲେଟିଭ୍ସ ହେଇପାରନ୍ତି, ଯେକୌଣସି ବ୍ୟକ୍ତି ମଧ୍ୟ କିଛି କଥା କହିବା, କିଛି କାର୍ଯ୍ୟ କରି ଆପଣଙ୍କ ମନକୁ ବହୁତ କଷ୍ଟ ଦେଇପାରନ୍ତି। ଆପଣଙ୍କର କିଛି ଭୁଲ ନଥିବ, କିନ୍ତୁ ଅନ୍ୟମାନେ ଯେକୌଣସି କାରଣ ହେତୁ ହଉ ଆପଣଙ୍କୁ କଷ୍ଟ ଏବଂ ଦୁଃଖ ଦେଇଛନ୍ତି ଏବଂ ସେଇମାନଙ୍କ ପ୍ରତି ଆପଣଙ୍କ ଭିତରେ ଗୋଟେ କ୍ରୋଧ ଅଛି, ଗୋଟେ ତିକ୍ତ ଭାବ ଅଛି ଏବଂ ଆପଣ ସେ ବ୍ୟକ୍ତିକୁ କ୍ଷମା କରିପାରିନାହାନ୍ତି। ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ଈଶ୍ୱରଙ୍କର ଆଶିଷ ମାଗୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଅକ୍ଷମା ଅଛି। ଆପଣ ଖରାପ ଲୋକ ନୁହନ୍ତି, ଆପଣ ଭଲ ଲୋକ, ଶିକ୍ଷିତ ଲୋକ, ଭଲ ପରିବାର, କିନ୍ତୁ ଆପଣଙ୍କ ଅନ୍ତର ଭିତରେ ଆପଣ କେତେଜଣଙ୍କୁ କ୍ଷମା ଦେଇପାରିନାହାନ୍ତି। ଆଉ ସେଇ ହୃଦୟକୁ ଯୀଶୁଖ୍ରୀଷ୍ଟ ଆଡ୍ରେସ୍ କରନ୍ତି ଏବଂ ସେ କହିଲେ, ଯେଉଁ ବ୍ୟକ୍ତିକୁ ବର୍ତ୍ତମାନ ତୁମେ କ୍ଷମା କରିପାରୁନା ବା ଯେଉଁ ବ୍ୟକ୍ତି ତୁମକୁ କଷ୍ଟ ଦେଇଛନ୍ତି, ସେଇଟା 50 ଟଙ୍କାର କଷ୍ଟ, 50 ଟଙ୍କିଆ ଋଣ। ଆଉ ଯେଉଁ ପାପ ମୁଁ ତୁମର କ୍ଷମା କରିଛି, ଆଉ ସେ ପାପ 3 କୋଟି ବା 39 କୋଟି ଟଙ୍କା ସଦୃଶ। ତେଣୁ ମୁଁ ଯେପରି ତୁମକୁ ଦୟା କଲି, କ୍ଷମା କଲି, ଠିକ୍ ସେମିତିଆ ଯେଉଁ ବ୍ୟକ୍ତି ତୁମକୁ କଷ୍ଟ ଦେଇଛି, ତୁମକୁ ବାଧା ଦେଇଛି, ଈଶ୍ୱର ଚାହାନ୍ତି ତୁମେ ବି ତାକୁ କ୍ଷମା ଦେବା ଦରକାର। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ ଯେ ପ୍ରଭୁ ଯୀଶୁ ପୃଥିବୀକୁ ଆସିଲେ ଏବଂ ମଣିଷର ପାପକୁ ପ୍ରାୟଶ୍ଚିତ କ୍ଷମା କରିବା ପାଇଁ ସେ କ୍ରୁଶରେ ଆପଣା ପ୍ରାଣ ଦେଇଛନ୍ତି। ଏବଂ କ୍ଷମା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ସମ୍ବାଦ। ଆପଣ ଯଦି ପଚାରିବେ, ଯୀଶୁଙ୍କର ମୁଖ୍ୟ ସମ୍ବାଦ କ'ଣ ଥିଲା, ସେ କ'ଣ କହିବାକୁ ଚାହୁଁଥିଲେ, ତାଙ୍କର ମୁଖ୍ୟ ମେସେଜ କ'ଣ ଥିଲା? ତାଙ୍କର ମୁଖ୍ୟ ମେସେଜ ହେଉଛି କ୍ଷମା ଦେବା। ଈଶ୍ୱର ମନୁଷ୍ୟକୁ କ୍ଷମା ଦିଅନ୍ତି ଏବଂ ମନୁଷ୍ୟ ମଧ୍ୟ ନିଜର ଭାଇମାନଙ୍କୁ, ଅନ୍ୟ ମନୁଷ୍ୟକୁ କ୍ଷମା ଦେଉ, ଏହା ଈଶ୍ୱର ଚାହାନ୍ତି। Because କ୍ଷମା ହେଉଛି ଗୋଟେ ଶକ୍ତିଶାଳୀ ମେଡ଼ିସିନ। ଏହା ଜୀବନକୁ ସୁସ୍ଥ କରେ, ସମ୍ପର୍କକୁ ଭାଙ୍ଗିଥିବା ସମ୍ପର୍କକୁ ପୁନର୍ବାର ମିଳନ କରାଏ। କ୍ଷମା ଦେବା ଦ୍ୱାରା ମଣିଷ ଆପଣଙ୍କ ଜୀବନରେ ଶାନ୍ତି ଆସେ। ଏବଂ ସବୁଠୁ ବଡ଼ କଥା ହେଲା, ଈଶ୍ୱର ଚାହାନ୍ତି, it is God's will, ଈଶ୍ୱର ଚାହାନ୍ତି ଯେ ମଣିଷ ଆଉ ଗୋଟେ ମଣିଷକୁ କ୍ଷମା ଦେଉ। ତେଣୁ ଅନେକ ସମୟରେ ଆମେ ଭାବିଥାଉ, ହଁ, ମୁଁ ସବୁ ବିଷୟରେ କ୍ଷମା ଦେବି, କିନ୍ତୁ ଏ ଲୋକଟା ଏଇ କାମଟା ଯେଉଁ କରିଛି ମୋ ବିରୁଦ୍ଧରେ, ଏଇ ପାପଟା ମୁଁ କ୍ଷମା କରିପାରିବିନି। ତାକୁ ମୁଁ ସବୁ ବିଷୟରେ କ୍ଷମା କରିଦେବି, କିନ୍ତୁ ଏଇ ଯେଉଁ କାମଟା ମୋ ବିରୁଦ୍ଧରେ କରିଛି ସାର୍, ମୁଁ ତାକୁ କ୍ଷମା କରିପାରିବିନି। That is unforgivable. ତାକୁ କ୍ଷମା ଦିଆହେଇପାରିବନି। ଏଇଟା ହୋଇପାରେ ଆପଣ ବି କହୁଛନ୍ତି। ମନେ କରନ୍ତୁ ଠିକ୍ ସେମିତିଆ ଚିନ୍ତାଧାରା ଈଶ୍ୱର ରଖିଥାନ୍ତେ, ଈଶ୍ୱର କହିଥାନ୍ତେ, ବାବୁରେ, ମୁଁ ତୋର ସବୁ ପାପ କ୍ଷମା କରିବି, କିନ୍ତୁ ଏଇ ଯେଉଁ ଭୁଲଟା ତୁ କରିଛୁ ନା, ଏଇ ଭୁଲଟାକୁ ମୁଁ କ୍ଷମା କରିପାରିବିନି। ଯଦି ଏମିତିଆ କଥା ଈଶ୍ୱର କହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ଭାବନ୍ତୁ। ଯଦି ଈଶ୍ୱର ଆପଣଙ୍କର କୌଣସି ଗୋଟେ ବଡ଼ ପାପକୁ କ୍ଷମା କରିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା, ଆପଣ ଜୀବନ ସାରା ସେ ପାପର ବୋଝ ନେଇକି ଯାଇଥାନ୍ତେ। ଆଉ ଯଦି ସେ ପାପଟା କ୍ଷମା ହେଇନି, ଯଦି କରିନଥାନ୍ତେ, ପ୍ରଭୁ କହିଥାନ୍ତେ ମୁଁ ବି ଏଇ ପାପଟା କ୍ଷମା କରିପାରିବିନି, ତାହେଲେ ସେ ପାପର ବୋଝ ସହିତ ସେ ପାପର ଦଣ୍ଡ ମଧ୍ୟ ଆପଣ ପାଇଥାନ୍ତେ। ଆଉ ବଡ଼ କଥା ହେଲା, ଯଦି ଆପଣ ଈଶ୍ୱର ଆପଣ କ୍ଷମା ନ କରନ୍ତି କୌଣସି ପାପ ପାଇଁ, ତାହେଲେ ସେ ଆପଣଙ୍କ ଜୀବନ ଗୋଟେ ଅଶାନ୍ତି ରହେ। ଆପଣ ଜାଣନ୍ତି ଯେ ଏଇ ଯେଉଁ ଭୁଲଟା ମୁଁ କରିଛି, ଏଇ ଭୁଲଟା ଈଶ୍ୱର ଆଉ କ୍ଷମା ହିଁ କରୁନାହାନ୍ତି। ଈଶ୍ୱର କ୍ଷମା କରିଦେବା ବନ୍ଦ କରିଦେଲେ। ଯଦି ଈଶ୍ୱର କ୍ଷମା ନ କରନ୍ତି କୌଣସି ପାପକୁ, ତାହେଲେ ଭାବନ୍ତୁ କ'ଣ ହେବ। ଜୀବନ ସାରା ଆପଣ ଅଶାନ୍ତ ରହିଲେ, ବୋଝ ରହିଲେ, ଚିନ୍ତା ରହିଲେ। କିନ୍ତୁ ଈଶ୍ୱର ସେମିତି କରୁନାହାନ୍ତି। ଆପଣ ଯେତେବେଳେ କୌଣସି ଭୁଲ କରୁଛନ୍ତି, ଯେକୌଣସି ଭୁଲ କଲା ପରେ ଯେତେବେଳେ ଆପଣ ହୃଦୟରେ ଅନୁତାପ କରନ୍ତି ଏବଂ ଈଶ୍ୱରଙ୍କ କହନ୍ତି, ପ୍ରଭୁ, ମୋର ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ, ଇମିଡ଼ିଏଟଲି ଆପଣ ଈଶ୍ୱର କ୍ଷମା କରୁଛନ୍ତି। ତେଣୁ ଈଶ୍ୱର ବି ଚାହାନ୍ତି ଯେ ଆପଣ ବି କ୍ଷମା କରନ୍ତୁ। ମୁଁ ଜାଣିନି ଆପଣଙ୍କ ଜୀବନରେ ଏମିତି କେତେଟା ବ୍ୟକ୍ତି ଅଛନ୍ତି ଯେଉଁ ବ୍ୟକ୍ତିଙ୍କୁ ଆପଣ କ୍ଷମା ଦେଇପାରିନାହାନ୍ତି, ଆଉ ସେ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ହୃଦୟରେ କ୍ରୋଧ ଅଛି, ରାଗ ଅଛି, ତିକ୍ତ ଭାବ ଅଛି, ଆପଣ ଭିତରେ ଜଳୁଛନ୍ତି। ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ଈଶ୍ୱରଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଭିତରେ ଅକ୍ଷମା ଅଛି। ଯେତେବେଳେ ପର୍ଯ୍ୟନ୍ତ ଅକ୍ଷମା ଅଛି, ଈଶ୍ୱର ଆପଣଙ୍କ ପ୍ରତି ସେତେ ସନ୍ତୁଷ୍ଟ ନୁହନ୍ତି। ଜାଣନ୍ତି କାହିଁକି? କାରଣ ସେଇ ଯେଉଁ ଦାସକୁ ଯାହାର 3 କୋଟି ଟଙ୍କା କ୍ଷମା କରାଗଲା, 50 ଟଙ୍କା ପାଇଁ ସେ କ୍ଷମା କରିପାରିଲାନି। ତେଣୁ ଆପଣ ଯଦି ଆପଣଙ୍କ ବିରୁଦ୍ଧରେ ଯେଉଁମାନେ କିଛି କରିଛନ୍ତି ଆପଣ କ୍ଷମା କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଈଶ୍ୱର ଯେଉଁ 3 କୋଟି ଟଙ୍କା ସଦୃଶ ପାପ କ୍ଷମା କରୁଛନ୍ତି, ସେଇ ପାପ କ୍ଷମା ଆପଣ ବୁଝିପାରିଲେନି। ଏ ବ୍ୟକ୍ତିରେ ବୁଝିପାରିଲାନି। 3 କୋଟି ଟଙ୍କା ତାର ଋଣ ମାଫ କଲା ପରେ ସେ ବୁଝିପାରିଲେନି ଯେ ମୋର ଏତେ ବଡ଼ ବୋଝଟାକୁ ରାଜା କ୍ଷମା କରିଦେଲେ, ମୋତେ ଜମା ଦଣ୍ଡ ଦେଇନାହାନ୍ତି। ଆଉ ସେଇ ମନୋଭାବ ନେଇ ସେ ରହିବା କଥା, ସେ କୃତଜ୍ଞତା ତା ଜୀବନରେ, ସେ ଦୟା ତା ଜୀବନରେ କାର୍ଯ୍ୟ କରିବା କଥା ଯେ ହାଉ ମର୍ସିଫୁଲ୍ ହି ୱାଜ୍, ସେ ମୋ ପ୍ରତି କେତେ ଦୟାଶୀଳ ଯେ ମୋତେ ଏତେ ବଡ଼ ଋଣରୁ ମୋତେ ସେ କମ୍ପ୍ଲିଟଲି ମୋତେ କ୍ଷମା କଲେ। ଆପଣ ଜାଣନ୍ତି ଈଶ୍ୱର ସେମିତି କରିଛନ୍ତି, କମ୍ପ୍ଲିଟଲି ଆପଣଙ୍କୁ କ୍ଷମା କରିଛନ୍ତି, ଯାହାକୁ ଆପଣ ପୋଜିଷ୍ଠାନରେ ପ୍ରାର୍ଥନା କରୁଛନ୍ତି। ଏବଂ ଆପଣ କ୍ଷମା କରିସାରିଲା ପରେ ଯେଉଁ ଲୋକମାନେ, ଯେଉଁ ସାଧାରଣ ମଣିଷ, ଦୁର୍ବଳ ମଣିଷ, କୌଣସି ପରିସ୍ଥିତି କୌଣସି ବିଷୟ ଆପଣ ଯେତେବେଳେ ତାଙ୍କୁ କ୍ଷମା କରିପାରୁନାହାନ୍ତି, ସେ ସମୟରେ ଆପଣ ଈଶ୍ୱରଙ୍କର ଇଚ୍ଛାକୁ ଆପଣ ସଫଳ କରୁନାହାନ୍ତି। ତେଣୁକରି ସେ ଦାସ କହିଲେ, ରେ ଦୁଷ୍ଟ ଦାସ। ଥରେ ବୁଝିବାକୁ ଚାହୁଁଛି ଆପଣଙ୍କୁ, ଥରେ ଜଣେ ଶିକ୍ଷକ ସେମିତି ବାଇବଲ ଶିକ୍ଷା ଦେଉଥିଲେ, ଆଉ ତାଙ୍କ ସମ୍ମୁଖରେ ଛାତ୍ର ଗୁଡ଼ା ବସିଛନ୍ତି। ସେ ଛାତ୍ରମାନେ କହିଲେ, ସେ କହିଲେ ତୁମେ ଦୁଇଟି ଛାତ୍ର ସାମ୍ନାକୁ ଆସ। ଏବଂ ସେ କହିଲେ ଯେଉଁମାନେ ତୁମ ବିରୁଦ୍ଧରେ ବହୁତ କିଛି କରିଛନ୍ତି କି କିଛି କହିଛନ୍ତି କ୍ରିୟାରେ କି କର୍ମରେ, ଯେଉଁମାନଙ୍କୁ ତୁମେ କ୍ଷମା କରିଦେଇପାରୁନ, କ୍ଷମା ଦେଇ ହିଁ ପାରୁନ, ତାଙ୍କ ନାମକୁ ତୁମେ ଧଳା କାଗଜରେ ଲେଖ, ଲେଖି ତାକୁ ତଳେ ପକାଇ ଦିଅ। ଆଉ ଯେଉଁ ବ୍ୟକ୍ତି ତୁମେ କ୍ଷମା ଦେଇନ ତା ନାମକୁ ଲେଖିଲ ହ୍ୱାଇଟ୍ ପେପରରେ, ତାକୁ ଭୂମିରେ ରଖିଲ ଏବଂ ତୁମର ଯେତିକି କ୍ରୋଧ ଅଛି ସେଇ ହ୍ୱାଇଟ୍ ପେପର ଉପରେ ତୁମର କ୍ରୋଧକୁ ଢାଳି ଦିଅ। ତାକୁ ପଥରରେ ମାର, ତାପରେ ଗୋବର ଫୋପାଡ଼, ତାକୁ ପାଦରେ ଦଳି ଦିଅ, ଯାହା କରିବା କଥା କରିଦିଅ। ତୁମର ସବୁ କ୍ରୋଧ ସେ ପେପର ଉପରେ, ଯେଉଁ ପେପରରେ ସେ ବ୍ୟକ୍ତିର ନାମ ଲେଖିଛ, ଯେଉଁ ବ୍ୟକ୍ତି ତୁମେ କ୍ଷମା କରିପାରୁନ, ତୁମର ସବୁ କ୍ରୋଧ ତା ଉପରେ ଢାଳି ଦିଅ। ତ ଦୁଇଟା ଛାତ୍ର ଆସିଲେ, ଯେଉଁମାନେ ତାଙ୍କୁ କଷ୍ଟ ଦେଇଛନ୍ତି, ଯେଉଁମାନେ କ୍ଷମା ଦେଇପାରିନାହାନ୍ତି, ତାଙ୍କ ନାଁଟାକୁ ଲେଖିଲେ ଏବଂ ତଳେ ରଖି ତାପରେ ତାଙ୍କୁ ଯେତିକି କ୍ରୋଧ ଅଛି ସେ ବ୍ୟକ୍ତି ଉପରେ ସେ କାଗଜକୁ ତାଙ୍କୁ ଚକୁଡ଼ିଲେ, ବାଡ଼େଇଲେ, ତାପରେ କାଦୁଅ ଫୋପାଡ଼ିଲେ, ସବୁ କିଛି କଲେ। କଲା ପରେ ଶିକ୍ଷକ କହିଲେ, ଠିକ୍ ଅଛି, ବର୍ତ୍ତମାନ ତୁମ ସବୁ କ୍ରୋଧ ସରିଲା, ବର୍ତ୍ତମାନ ସେ କାଗଜ ନେଇକି ଆସ। ତ ଷ୍ଟୁଡେଣ୍ଟ କ'ଣ କଲେ, ସେ କାଗଜ ନେଇକି ଆସିଲେ। ଆସିଲା ପରେ ସେ ଦେଖିଲେ ସେ କାଗଜକୁ ପୁରା ମଇଳା ହେଇଯାଇଛି, ପୁରା ଛିନଛତ୍ର ହେଇଯାଇଛି। ସେ କାଗଜଟାକୁ ଧରିଲେ ଏବଂ କହିଲେ, ତୁମର ସବୁ କ୍ରୋଧ ବର୍ତ୍ତମାନ ଏ କାଗଜ ଉପରେ ପଡ଼ିଛି, ଏ କାଗଜ ବର୍ତ୍ତମାନ ଦେଖ କେମିତି ମଇଳା ହେଇକି ପଡ଼ିଛି। କାହିଁକି ଏମିତି ମଇଳା ହେଇଛି ନା ତୁମର ସବୁ କ୍ରୋଧ ତା ଉପରେ ବର୍ତ୍ତିଛି। ଠିକ୍ ସେମିତିଆ ତୁମର ସବୁ ଦଣ୍ଡ ତା ଉପରେ ବର୍ତ୍ତିଛି। ଠିକ୍ ସେମିତିଆ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ତାଙ୍କର ଶରୀର କ୍ଷତ ବିକ୍ଷତ ହେଲା, ତାଙ୍କ ଶରୀରରେ ଥିବା ପ୍ରତ୍ୟେକ ରକ୍ତ ବହିଗଲା। ଜାଣନ୍ତି କାହିଁକି? ସିଏ ବି ସେମିତିଆ ତୁମ୍ଭମାନଙ୍କର ପାପର ବୋଝକୁ, ପାପର ଦଣ୍ଡକୁ ସେ ବହନ କଲେ। ତମେ ଯେମିତି କ୍ରୋଧ ହୋଇ ସେ କାଗଜକୁ ଯେମିତି ବାଡ଼େଇଲ, ତାକୁ ଦଣ୍ଡ ଦେଲ, ଠିକ୍ ସେମିତିଆ ପ୍ରଭୁ ଯୀଶୁ ମଧ୍ୟ ସାରା ପୃଥିବୀର ମାନବର ପାପ ନିମନ୍ତେ ଦଣ୍ଡିତ ହୋଇଛନ୍ତି। ତେଣୁ ଯେଉଁ ଯୀଶୁ ତମେ ଯାହାକୁ କ୍ଷମା ଦେଇପାରୁନ, ତମେ ଯେଉଁ ବ୍ୟକ୍ତି ପ୍ରତି ତୁମର ବର୍ତ୍ତମାନ କ୍ରୋଧ ଅଛି, ସେହି ବ୍ୟକ୍ତି ପାଇଁ ତାହାର ପାପର ଦଣ୍ଡ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବହନ କରିଛନ୍ତି। ସେ କାଗଜ ଭଳିଆ ତାଙ୍କ ଶରୀର ଛିନ୍ନ ଭିନ୍ନ ହେଇଛି, କ୍ଷତ ବିକ୍ଷତ ହେଇଛି। ତେଣୁ ଯେଉଁ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ କ୍ଷମା କଲେ, ଆପଣ ସେ ବ୍ୟକ୍ତି କ୍ଷମା କରିପାରିବେନି? ଆଉ ଯେତେବେଳେ ଏ କଥା ସେ ଶିକ୍ଷକ କହିଲେ, ସେ ସମୟରେ ଛାତ୍ରମାନେ ତାକୁ ବୁଝିପାରିଲେ ଏବଂ କହିଲେ, ସାର୍, ଆମେ ବର୍ତ୍ତମାନ ବୁଝିପାରୁଛୁ ଯେ କାହିଁକି ଆମେ ପରସ୍ପର କ୍ଷମା ଦେବା କଥା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱର ଚାହାନ୍ତି ଯେ କ୍ଷମା ମାଧ୍ୟମରେ ଆମେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛୁ, ତା ଆମର ଏକ ଜୀବନଶୈଳୀ ହେଇଯାଉଛି। ତା ବଡ଼ କଥା ଯଦି କ୍ଷମା ମାନେ ପରସ୍ପରକୁ ଦେଇଦେଉ, ଯେମିତି ଈଶ୍ୱର ଆମମାନେ କ୍ଷମା କରିଛନ୍ତି, ତାହେଲେ ସମାଜଟା ବହୁତ ସୁସ୍ଥ ହେଇଯିବ। ସମାଜରେ ଯେଉଁ ପ୍ରକାର ତିକ୍ତ ଭାବ ରହିଛି, ପରସ୍ପର ଗାଳି କରିବା, ପରସ୍ପରକୁ ବାଛିବା, ପରସ୍ପର ନାଁଟା ଖରାପ କରିବା, ବିଶେଷ କରି ସୋସିଆଲ ମିଡ଼ିଆରେ ଇଏ ତା ବିରୁଦ୍ଧରେ କହିଲା, ସିଏ ତାର ବିରୁଦ୍ଧରେ କହିଲା, ଏଇ ଯେଉଁ ଅକ୍ଷମା, ଏଇ ଯେଉଁ ତିକ୍ତ ଭାବ, ଏଇ ଯେଉଁ କ୍ରୋଧ ରହିଛି, why is this? କାହିଁକି ରହିଛି? Because you are not able to forgive each other. ଆମେ କେହି ମଧ୍ୟ ପରସ୍ପର କ୍ଷମା ଦେଇପାରୁନୁ। ତେଣୁ ଆଜିର ପରିପ୍ରେକ୍ଷୀରେ ପ୍ରଭୁ ଯୀଶୁଙ୍କର ବାଣୀ ଶିକ୍ଷା, 2000 ବର୍ଷ ତଳେ ସେ ଶିକ୍ଷା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପ୍ରଯୁଜ୍ୟ ଅଟେ। If at least ଯଦି ଆମମାନେ ଏ ବାକ୍ୟକୁ ବୁଝୁ ଏବଂ ଆମକୁ କଷ୍ଟ ହେଲେ ମଧ୍ୟ ଯଦି କ୍ଷମା ଦେଇଦେଉ, ତାହେଲେ ଆମମାନଙ୍କର ବହୁତ ସମସ୍ୟା ସମାଧାନ ହେଇଯାଏ। ପାରିବାରିକ ହୋଇପାରେ କି ଅଫିସିଆଲି ହେଇପାରେ, କି ଯେକୌଣସି କ୍ଷେତ୍ରରେ, just forgiving people will solve many things. ଏଇଟା ପ୍ରଭୁଙ୍କର ଶିକ୍ଷା ଥିଲା। ଆଉ ଯେତେବେଳେ କ୍ରୁଶରେ ସିଏ ପ୍ରାଣତ୍ୟାଗ କଲେ, ସେ କ'ଣ କରୁଥିଲେ? କ୍ରୁଶରେ ସେ ମନୁଷ୍ୟମାନଙ୍କର ପାପ କ୍ଷମା କରିବା ପାଇଁ ସେ ଦଣ୍ଡିତ ହେଉଥିଲେ। So whenever we forgive someone, ଯେତେବେଳେ ଆମେ କାହାକୁ କ୍ଷମା ଦେଇଥାଉ, କାରଣ ସେ ବହୁତ କଷ୍ଟ ଦେଇଛି ଆମକୁ, ତ କ୍ଷମା ଦେବାକୁ କଷ୍ଟ ଲାଗେ। ଆଉ ଯୀଶୁଙ୍କୁ ମଧ୍ୟ ଆମମାନଙ୍କର ପାପ କ୍ଷମା କରିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। କ୍ରୁଶରେ ଝୁଲିବା ସହଜ ନୁହଁ, କଷ୍ଟ ପାଇ ସେ କ୍ଷମା ଦେଇଛନ୍ତି। ଠିକ୍ ସେମିତି ଆମେ ଆପଣ ବି ଯେତେବେଳେ କାହାକୁ କ୍ଷମା ଦିଅନ୍ତି, କଷ୍ଟ ଲାଗିପାରେ, କିନ୍ତୁ କ୍ଷମା ଦେଲା ପରେ ଆପଣ ମୁକ୍ତ ହେଇଯାଆନ୍ତି। ଆଗାମୀ ଏପିସୋଡ଼ ମାନଙ୍କରେ ଆପଣଙ୍କୁ ବୁଝେଇବି କ୍ଷମା ଦେବା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ଲାଭ ହୁଏ ଏବଂ କିପରି ଆପଣ ମୁକ୍ତ ହେଇପାରନ୍ତି। ଆଶା କରେ ଆଜିର ବାକ୍ୟ ଆପଣଙ୍କୁ ଆଶୀର୍ବାଦ କରୁଛି। ଯଦି ଆପଣଙ୍କୁ ଏହା ଭଲ ଲାଗିଛି, ତାହେଲେ ଆପଣମାନେ ଆମମାନଙ୍କୁ କଲ୍ କରନ୍ତୁ। ଏ ଯେଉଁ ନମ୍ବର ଦେଖୁଛନ୍ତି, ନମ୍ବରରେ କଲ୍ କରନ୍ତୁ, କିମ୍ବା ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ କମେଣ୍ଟସ୍ କରନ୍ତୁ। Will see you in the next episode. God bless you. Thank you so much.